ପବିତ୍ର ଶ୍ରାବଣ ମାସରେ ଚାରିଆଡ଼େ ଶିବମୟ ପରିବେଶ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି କଳାହାଣ୍ଡି ଧର୍ମଗଡ଼ର ପ୍ରସିଦ୍ଧ ପାରଦେଶ୍ୱର ପୀଠ। ଶ୍ରାବଣର ପ୍ରତି ସୋମବାର ଏଠାରେ ଜମୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼।
ରାତି 4ଟାରୁ 1ଟା ପର୍ଯ୍ୟନ୍ତ ଭିଡ଼ ହେଉଛି। ଏଥିରେ ମାନେ ସବୁ ଆଡ଼ୁ ଭକ୍ତବୃନ୍ଦମାନେ ଆସୁଛନ୍ତି। ଯାହାର ଯେମିତି ମନସ୍କାମନା ରହୁଛି, ସେଇଟା ପାରଦେଶ୍ୱର ତତ୍କ୍ଷଣାତ ତାଙ୍କୁ ପୂର୍ଣ୍ଣ କରୁଛନ୍ତି। ଏଠି ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ, ଯାହା ପାରଦେଶ୍ୱର ଲିଙ୍ଗ ଦର୍ଶନ କରିଲେ ସେଇ ଫଳଟା ମିଳେ। ଏ ପୂଜା ଆମର ଦେଖ, ସକାଳୁ ଆମ ନୀତିକାନ୍ତିର କଥା କହୁଛି ମୁଁ। ଆଉ ଆପଣଙ୍କର 4ଟାରୁ ବ୍ରହ୍ମ ମୁହୂର୍ତ୍ତରୁ ଆପଣଙ୍କର ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ସରିଲା ପରେ ପାରଦେଶ୍ୱରଙ୍କୁ ପଞ୍ଚୋପଚାର ପୂଜା ହେଇ ଲିଙ୍ଗଟା ଗୁଡ଼ାଯାଏ। ତାପରେ ଷୋଡ଼ଶ ଉପଚାର ପୂଜା ହେଇ ଅଷ୍ଟୋଧ୍ୟାୟୀ ରୁଦ୍ର ପାଠ ହୁଏ। ଆଳତୀ, ମନ୍ତ୍ର, ପୁଷ୍ପାଞ୍ଜଳି ହେଇ ମାନେ ଦିନର ଯେଉଁ ଆମର ସକାଳର ଯେଉଁ ତାଙ୍କର ନୀତିକାନ୍ତିଟା ଥାଏ, ସେଟା ସମାପନ କରାଯାଏ।
ମହାଦେବଙ୍କ ଦର୍ଶନ ଓ ଜଳାଭିଷେକ କରିବା ପାଇଁ କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ଦୂର ଦୂରାନ୍ତରରୁ ଛୁଟି ଆସୁଛନ୍ତି ଭକ୍ତ। ଏଠାରେ ଥିବା ଶିବଲିଙ୍ଗକୁ ନେଇ ଭକ୍ତଙ୍କ ମନରେ ରହିଛି ଅଗାଧ ବିଶ୍ୱାସ। ଶ୍ରାବଣ ମାସରେ ପ୍ରଭୁଙ୍କୁ ଜଳାଭିଷେକ କଲେ ମହାଦେବ ସମସ୍ତ ମନସ୍କାମନା ପୂରଣ କରନ୍ତି ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ କରନ୍ତି।
ଅତି ଖୁସିର ବିଷୟ। ଆର୍ ପାରଦେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କର ପ୍ରଭୁ ଲିଙ୍ଗରେ ଯେ ବି ଜଳ ଢାଲିଛେ, ଆଜି ତାର ବହୁତ ମହତ୍ଵ ଅଛେ। ଆମେ ଓଡ଼ିଶାରେ 1 ନମ୍ବର ପାରଦରେ ତିଆରି, ଆର୍ ଭାରତ ବର୍ଷରେ ତ ବୋଧେ 3 ନମ୍ବର। ଆଉ ଏଇଟା ହେବା ଆଗରୁ ଦୁଇଟା ଜାଗାରେ ଶୁଣିଛ ହେଇଛେ ବୋଲିକିରି। ଆସନ୍, ଆମେ ଧର୍ମଗଡ଼ବାସୀ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆମନ୍ତ୍ରଣ କରୁଛୁ ଯେ ଆସନ୍, ପାରଦେଶ୍ୱର ମନ୍ଦିର ଦର୍ଶନ କରିକିରି ଯେନ୍ ଅତି ସୁରମ୍ୟ ପରିବେଶ।
ତ ଆମେ ଆସିଥିଲୁ ବୋତମୁଣ୍ଡାରୁ ପାଦେଶ୍ୱର ମନ୍ଦିର ପାଏନ୍ ଢାଲବା ଲାଗି। ରାତି 2 ବଜାରନୁ ଆସିଲୁ, ଯେନ୍କି ପାଦେଶ୍ୱର ମନ୍ଦିରନେ ବହୁତ ସୁବିଧା ଅଛି, ବହୁତ ଭଲ୍ ବି ଲାଗ୍ସି। ଯେନ୍ ମାନେ ମାନସ୍କାମନା କରସ, ସେମାନଙ୍କଟା ପୁରା ବି ହେସି। ହେଥିର୍ଲାଗି ଆମେ ବି ଆସିଥିଲୁ। ତ ଯେତେ କାଉଡ଼ ଭାଇମାନେ ଆସ, ସବୁ ଲୋକ ବି ଆସ ଇନ୍କେ, ଭଲ୍ ଲାଗ୍ସି ଆର୍ ସବୁ ଲୋକ ମନସ୍କାମନା ପୁରା ବି ହେସି।
ସକାଳୁ ପୁରା ତ ଭିଡ଼ ଲାଗି ଯାଇଥାଏ। ବେଶୀ କାର୍ତ୍ତିକ ଆଉ ଶ୍ରାବଣ ଏମିତି ସୋମବାରେ ସବୁବେଳେ ପ୍ରାୟ ଭିଡ଼ ହେଉଥାଏ। କ'ଣ ନା କ'ଣ ଫଙ୍କସନ୍ ଲାଗିଥାଏ। ସୁବିଧା ତ ଏବେ ଛୋଟିଆ ଛୋଟିଆ ଫଙ୍କସନ୍ ମାନେ ହେଇଥାଏ। କିଏ ରୁଦ୍ରାଭିଷେକ କଲେ ହେଇଥାଏ, ତାପରେ କିଏ ନାମକରଣ, କିଏ ଏମିତି ବ୍ରତ କ'ଣ, କିଏ କାହାର ମନସ୍କାମନା ପୂର୍ଣ୍ଣ ଲାଗି କଲେ, ସବୁ ଫଙ୍କସନ୍ ମାନେ ହେଇଥାଏ, ଛୋଟିଆ ଛୋଟିଆ ଫଙ୍କସନ୍।
ବର୍ଷ ତମାମ ଏହି ପୀଠରେ ମହାଦେବଙ୍କର ନୀତିକାନ୍ତି ଚାଲୁଥିଲେ ଶ୍ରାବଣ ସୋମବାରରେ ହେଉଥିବା ବିଶେଷ ପୂଜା ଏବଂ ଆରତୀରେ ସାମିଲ ହେବାକୁ ଭକ୍ତମାନେ ଆଗ୍ରହର ସହ ଅପେକ୍ଷା କରନ୍ତି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପୀଠ ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶିବ ଆରାଧନାର ଏହି ନିଆରା ପରମ୍ପରା ଧର୍ମଗଡ଼ର ଆଧ୍ୟାତ୍ମିକର ମହତ୍ତ୍ୱକୁ ଆହୁରି ବଢ଼ାଇ ଦେଇଛି। କଳାହାଣ୍ଡି ଧର୍ମଗଡ଼ରୁ ଚନ୍ଦ୍ରହାସ୍ୟ ରଣାଙ୍କ ରିପୋର୍ଟ, ପିଟିଭି।